ନାରୀ ସେ ଜନନୀ, ସେ ଭଗିନୀ, ସେ ପତ୍ନୀ। ସେ ସମ୍ଭାଳିପାରେ ସଂସାର, ଉଠାଇପାରେ ପରିବାରର ବୋଝ। କେବଳ ଘର ନୁହେଁ, ସମାଜର ଉନ୍ନତିରେ ବି ନିଭାଇପାରେ ଗୁରୁଦାୟିତ୍ୱ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆମେ ଦେଖିବା କଟକର ଦୁଇ ମହିଳାଙ୍କର ଉତ୍ସର୍ଗୀକୃତ ସେବାର କାହାଣୀ। ଇଏ ହେଉଛନ୍ତି ରୋଜାଲିନ ସାହୁ। ଗୃହିଣୀରୁ ପାଲଟି ଯାଇଛନ୍ତି ହଜାର ହଜାର ମହିଳାଙ୍କର ଭରସାର ସାଥୀ। ନାରୀ ନିର୍ଯାତନା ହେଉ କି ମାନସିକ ଯନ୍ତ୍ରଣା, ପ୍ରତିଦିନ ରୋଜାଲିନଙ୍କ ପାଖକୁ ଅଭିଯୋଗ ନେଇ ଆସନ୍ତି ଅସହାୟ ମହିଳା। ସେମାନଙ୍କୁ ନ୍ୟାୟ ଦେବାକୁ 2014 ମସିହାରୁ ସେ ଆରମ୍ଭ କରିଛନ୍ତି ମାଧ୍ୟମ ଅନୁଷ୍ଠାନ। ଏହା ମାଧ୍ୟମରେ ହଜାର ହଜାର ମହିଳାଙ୍କୁ ନ୍ୟାୟ ଦେଇ ହସ ଫୁଟାଇ ପାରିଛନ୍ତି ରୋଜାଲିନ।
ଆମର ମାଧ୍ୟମ କଟକ ରେ କାଉନସିଲର ଭାବେ କାମ କରୁଛି। ମାଧ୍ୟମ ଆମର ISD, Institute for Social Development O commissionerate ପୋଲିସର ମିଳିତ ସହଯୋଗରେ ଆମର କଟକ ମହିଳା ଥାନା ପରିସରରେ ମହିଳା ସହାୟତା କେନ୍ଦ୍ର ଟି ଅଛି। ମହିଳାମାନେ ଏଠିକୁ ପ୍ରାୟତଃ ଯେଉଁମାନେ ଘରୋଇ ହିଂସା ଶିକାର ହୋଇଥାନ୍ତି ଓ ଯେଉଁମାନେ ଯୌତୁକ ଜନିତ ଏବଂ ବିଭିନ୍ନ ପ୍ରକାର ମହିଳାମାନଙ୍କ ସମସ୍ୟା, ଯେମିତିକି ଆମର ୱାର୍କ ପ୍ଲେସ୍ରେ ସେକ୍ସୁଆଲ୍ ହାରାସମେଣ୍ଟ ହେଉ, ନହେଲେ ନାହିଁ ଆମର false promises of marriage case ହେଉ, ବିଭିନ୍ନ ମହିଳାମାନଙ୍କ ଇସ୍ୟୁରେ ମାଧ୍ୟମ ସବୁବେଳେ ମାନେ ତା'ର ସହଯୋଗ ଦେଇଛି।
କୌଣସି ଗୁଣରେ କମ୍ ନୁହନ୍ତି ମହିଳା। ସେ ଘର ଭିତରେ ରୋଗୀର ସେବା କରିପାରେ ଆଉ ଆମ୍ବୁଲାନ୍ସ ଷ୍ଟେରିଂ ଧରି ଜୀବନ ବି ବଞ୍ଚାଇପାରେ, ଯାହାର ପ୍ରମାଣ ଦେଇଛନ୍ତି କଟକର ସନ୍ଧ୍ୟାରାଣୀ ଦଳାଇ। ଯେତେବେଳେ କରୋନା ସମୟରେ ରୋଗୀଙ୍କୁ ନେବାକୁ ଆମ୍ବୁଲାନ୍ସ ଚାଳକ ମନା କରିଦେଉଥିଲେ, ସେତେବେଳେ ସେ ନିଜେ ବନିଯାଇଥିଲେ ଡ୍ରାଇଭର। ମୃତ୍ୟୁର ସଞ୍ଜରୁ ଜୀବନର ସକାଳକୁ ଫେରାଇ ଆଣି ନୂଆ ଆଶା ସାଜିଥିଲେ ସନ୍ଧ୍ୟାରାଣୀ।
କାର୍ ଚଲେଇବା ଆଉ ଆମ୍ବୁଲାନ୍ସ ଚଲେଇବା ଭିତରେ ବହୁତ ଫରକ ଥାଏ, କାହିଁକି ଆମ୍ବୁଲାନ୍ସଟା ନିଜ କାର୍ଟା ଆମେ ସଉକ ପାଇଁ ଚଲେଇଥାଉ। ଆମ୍ବୁଲାନ୍ସଟା ସେଇଭଳିଆ ଧୈର୍ଯ୍ୟ ଏବଂ ସାହସ ଥିବା ଦରକାର ଆମ୍ବୁଲାନ୍ସ ଚଲେଇବା ପାଇଁ। ଯେତେବେଳେ ଆମେ ପେସେଣ୍ଟକୁ ନେଇକି ଯାଉଛେ, ଆମ୍ବୁଲାନ୍ସଟା ସେତିକିବେଳେ ମୁଁ ଚଲେଇଲି ଯେତେବେଳେ କୋଭିଡ଼ ଟାଇମ୍ରେ ସମସ୍ତଙ୍କର ଫ୍ୟାମିଲି ଥିଲା, ଡ୍ରାଇଭରମାନେ ଆମ୍ବୁଲାନ୍ସ ଛାଡ଼ିକି ପଳେଇଲେ, କାହାନ୍ତି କୋଭିଡ଼ ହେଇଯିବ। ସେଇ ସମୟରେ ମୁଁ ସାହସର ସହିତ ଆମ୍ବୁଲାନ୍ସଟା ଚଲେଇଛି। ଦେଖିଲି କୋଭିଡ଼ ପେସେଣ୍ଟମାନଙ୍କ ପାଇଁ ସବୁ ଯେଉଁ ଭଳିଆ ଲୋକ କାନ୍ଦିଲେ, ଗାଡ଼ି ପାଉନଥିଲେ। ସେଇ ଟାଇମ୍ରେ ଗାଡ଼ିର ଚାର୍ଜେସ୍ ଡିମାଣ୍ଡ ବି ବହୁତ ରହିଯାଉଥିଲା। ଅଳ୍ପ ଅଳ୍ପ ଜାଗାକୁ ମାନେ 1 କିଲୋମିଟରରୁ 15,000, 20,000 ଏମିତି ଆମାଉଣ୍ଟ ଥିଲା, ସେତେବେଳେ କି ଆମ ତରଫରୁ ଆମେ ମାଗଣା ସେବା ଦେଇଥିଲୁ। ସେବାର କିଛି ତ ମାନେ ସୀମା ନଥାଏ, ତେଣୁକରି କେତେ ଲୋକଙ୍କୁ କହିଲେ ଏଇଟା ଆମ ପାଇଁ ବୋଧେ ଖରାପ ଲାଗିବ, ବାସ୍ ସେବା ଦିଆଚାଲେ।
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏହି ଦୁଇ ପ୍ରେରଣାଦାୟୀ ମହିଳାଙ୍କୁ ଆମେ ସମ୍ମାନ ଜଣାଉଛୁ। କଟକରୁ କ୍ୟାମେରା ପର୍ସନ ତିରୁପତି ଓ ରାମଙ୍କ ସହିତ ସମ୍ବିତ ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।